ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଆଜିର୍ ଇ କୋଭିଡ ସିଚୁଏସନ୍ରେ ଆପଣମାନେ ଘରେ ରହିକିନା ସୁରକ୍ଷିତ ଥିବେ ଆଉ ଦରକାର ପଡ଼ଲେ ହିଁ ଘରୁ ବାହାରୁନ୍। ଆଉ ମାସ୍କ ଆଉ ସାନିଟାଇଜର ବହୁତ ଜରୁରୀ ଏ, ଯେନ୍ଟାକି ଆପଣମାନେ ୟୁଜ୍ କରୁନ୍। ଆଉ ଯେନ୍ମାନେ ରେଜିଷ୍ଟ୍ରେସନ୍ ନିହେ କରନ୍ ଭ୍ୟାକ୍ସିନ୍ ନେବାର୍ ଲାଗି, ତ ପ୍ଲିଜ୍ ରେଜିଷ୍ଟ୍ରେସନ୍ କରେଇକିନା ଭ୍ୟାକ୍ସିନ୍ ନେଇଯାଉନ୍, ଯେନ୍ଟାକି ଆମର୍ ସମସ୍ତଙ୍କର ଲାଇଫ୍ ଲାଗି ବହୁତ ବହୁତ ଦରକାର। ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ଏନ୍ତେ ବର୍ଷା ପାଗ କରିଥିଲା ସକାଳୁ ଯେ ଗଲାନ 7:30 ବଜୁ, ତାପରେ 8 ବଜେନୁ କଣ୍ଟିନ୍ୟୁଅସ୍ ବର୍ଷା ହେଲା ଯେ 11, 11:30 ତକ୍। ଏନ୍ତେ ପୁରା ମାନେ ପୁରା ବର୍ଷା ଦିନ ଆସିଗଲା ଲେଖି ଲାଗୁଥାଏ, ପୁରା ଥଣ୍ଡା ଥଣ୍ଡା, ପୁରା ଯେନ୍ତାକି ପୁରା ଅଜୀବ ଲାଗୁଥାଏ। ତ ବର୍ଷା ଦିନେ ମୋର୍ ଫେଭରେଟ୍ ମିଠା ଭାତ ଖାଇବାର୍ ଲାଗି ବହୁତ ମନ ଲାଗଲା ଗରମା ଗରମ, ଯେନ୍ଟାକି ମୁଇଁ ଗରମା ଗରମ ମାନେ ମୋର୍ ମିଠା ଭାତ ବନେଇଥିଲି, ମୋର୍ ଫେଭରେଟ୍ ଯେନ୍ଟା, ତାର୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ବାପା ବନେଇଥିଲେ ଡାଲମା, ସେଟା ବି ମସ୍ତ, ପୁରା ମସ୍ତ ଭେଜିଟେବଲ୍ ସରସର ବହୁତ ବଢ଼ିଆ ହେଇଥିଲା। ତ ସେଥି ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଲିପି କାଣା କହୁଛେ ଟିକେ ଶୁନବେ। ମୋର୍ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ନୁହେଁ କରନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜିର ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ୍ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Till then, bye. Friends, ଦେଖୁନ୍, ବର୍ଷା ପାଗରେ ମୋର୍ ଫେଭରେଟ୍ ଗରମା ଗରମ ମିଠା ଭାତ ରେଡି। ତ ଆଜି ବହୁତ ଦିନ ପରେ ମୋର୍ ଇଚ୍ଛା ଫୁଲଫିଲ୍ ହେଲା, ଏଟ୍ ଲାଷ୍ଟ ମୁଇଁ ଗରମା ଗରମ ଖିଚଡ଼ି ରେଡ଼ି କରିଛେ। ତ ଚାଲୁନ୍ ଆମେ ଲଞ୍ଚ କର୍ମା। ଆଜି ବାପା ବନେଇଛନ୍ ତାକର୍ ଡାଲମା, ତାକର୍ ସ୍ପେଶାଲ ଡାଲମା, ସେଟା ବି ବହୁତ ବଢ଼ିଆ ହେଇଛେ। ସେଥିର୍ ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ। ଚାଲୁନ୍ ଫ୍ରେଣ୍ଡସ୍, କିଚେନ୍ ଆଉ ଷ୍ଟାର୍ଟ କର୍ମା ମିଠା ଭାତ ବନାବାର୍ ଲାଗି। ତ ଫାଷ୍ଟ ପ୍ରେସର୍ କୁକର୍ ବସାମା, ସେଥିରେ ଘିଅ ଦେମା 2 ଚାମଚ, ତାପରେ ଗୋଲମରିଚ 8ଟା 10ଟା, ସେଟା ଫୁଟିଗଲା ପରେ ସେଥିରେ ଆମେ ଛୋଟ ଇଲାଇଚି ଏଡ଼୍ କର୍ମା। ଇଲାଇଚି ଫୁଟିଗଲା ପରେ ସେଥିରେ ତେଜପତ୍ର ଦୁଇ ତିନିଟା ଦେମା। ଅରୁଆ ଚାଉଳ ଧୋଇ କରି ଦେମା। ମୁଇଁ ପାଖାପାଖି ଅଧା କେଜିର ବନେଇଥିଲି। ଚାଉଳ ଦେଲା ପରେ ତାକେ ଭଲ୍ କରି ଟିକେ ଘାଣ୍ଟି ଦେମା। କଞ୍ଚା ମିର୍ଚା ଦୁଇଟା ଦେମା, ତାପରେ ତାକେ ଭଲ୍ କରି ଘାଣ୍ଟି ଦେମା, ଯେନ୍ତିକି ଚାଉଳନୁ ପୁରା ପାଣିଟା ପୁରା ମରିଯିବା, ସେ ଅନୁସାରେ ଆମେ ଚାଉଳକେ ମିଶେଇ ମିଶେଇ କରି ଘାଣ୍ଟମା। ଦେଖୁନ୍ ଫ୍ରେଣ୍ଡସ୍, ଚାଉଳ ପୁରା ଶୁଖା ହେଇଗଲାନ। ତାପରେ ସେଥିରେ ଆମେ କଲର୍ ଏଡ଼୍ କର୍ମା। ମୁଇଁ ଦେଇଥିଲି ଅରେଞ୍ଜ କଲର୍। ଫୁଡ଼୍ କଲର୍ ଦେଲା ପରେ ସେଥିରେ ଆମେ ପାଣି ଏଡ଼୍ କର୍ମା। ତ ମୁଇଁ ଅଧା କେଜି ଚାଉଳ ନେଇଥିଲି, ସେ ଅନୁସାରେ ମୁଇଁ 4 ଗ୍ଲାସ୍ ପାଣି ଦେଇଛେଁ। ଆପଣ ଯେନ୍ ଅନୁସାରେ ଚାଉଳ ନେବେ ତାର ଡବଲ୍ ପାଣି ନେବେ। ତାପରେ ତାଙ୍କେ ଭଲ୍ କରି ମିଶେଇ ଦେବେ। ନୁନ୍ ଅଧା ଚାମଚ ଦେମା। ତାପରେ ସେଥିରେ ଚିନି ଏଡ଼୍ କର୍ମା। ତ ଆପଣମାନେ ଯେନ୍ତେ ମିଠା ଖାଇସନ୍ ସେ ଅନୁସାରେ ଏଡ଼୍ କରବେ, ସେଟା ଆପଣମାନଙ୍କର ଉପରେ ଡିପେଣ୍ଡ ଏ। ମୋତେ କଲର୍ ଟିକେ କମ୍ ଲାଗଲା, ହେଥିଲାଗି ମୁଇଁ କଲର୍ ଟିକେ ବି ଏଡ଼୍ କରିଦେଇଛେଁ। ତ ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଦେଇପାରବେ। ତାପରେ ପ୍ରେସର୍ କୁକର୍ର କ୍ୟାପ୍ ଲଗେଇକି ଦୁଇଟା ସିଟି ଲାଗି ଆମେ ଛାଡ଼ିଦେମା। ଦୁଇଟା ସିଟି ବାଜିଲା ପରେ କୁକର୍କେ ଟିକେ ଟାଇମ୍ ଲାଗି ଛାଡ଼ିଦେମା। ଗ୍ୟାସ୍ ଗଲା ପରେ ଆମେ କୁକର୍ ଖୋଲମା।
ଫ୍ରେଣ୍ଡସ୍, ଆଜି ମୋର୍ ଫେଭରେଟ୍ ବନେଇଛେ ବର୍ଷା ପାଗରେ ମସ୍ତ ଗରମ ଗରମ।
ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର୍ ମିଠା ଭାତ। ତ ସେଥିରେ କାଜୁକେ ଘିଅରେ ଭାଜି କରି ରଖିଥିଲି, ତ କାଜୁକେ ଆଡ଼୍ କରିଦେଲି ଆଉ ଭଲ୍ କରି ମିଶେଇଦେଲି। ତ ରେଡ଼ି ହେଇଗଲା ଗରମା ଗରମ ମିଠା ଭାତ। ବାପା ବନେଇଥିଲେ ଡାଲମା। ତ ଡାଲମା ଲାଗି ହରଡ଼ ଡାଲି, ପୁଟଲ, ବାଇଗଣ, ଆଳୁ, ମାଖନ, ଯାହା ବି ପରିବା ଟିକେ ବଡ଼ ବଡ଼ କରି କାଟିକିନା ତାକେ ସିଝା ହେଇଥିଲା।
ତ ସିଝିଗଲା ପରେ ଆମେ କଢ଼େଇରେ ତେଲ ଦେମା। ତେଲ ଦେଲା ପରେ ଆମେ ସେଥିରେ ଜିରା ଦେମା। ଜିରା ଫୁଟିଲା ପରେ ଶୁଖା ମିର୍ଚା ଆଡ଼୍ କର୍ମା। ତାପରେ ଲେସୁନ୍ ଦେମା। ତାପରେ ଅଦା ଦେମା। ଅଦା ଫୁଟିଗଲା ପରେ ସେଥିରେ ଦୁଇଟା ବଡ଼ ପିଆଜ କାଟିକରି ଦେମା। ପିଆଜକେ ଭଲ୍ କରି ଲାଲ କରି ଭାଜବାର ଅଛି। ଭାଜି ହେଇଗଲା ପରେ ଆମେ ସେଥିରେ ଦେମା ଟମାଟୋ ଦୁଇଟା। ତାପରେ ସେଥିରେ ଲୁଣ ଦେଲା ପରେ ତାକେ ଭଲ୍ କରି ମିଶେଇ ମୁଶେଇ କରି ଘାଣ୍ଟମା, ଯେନ୍ତିକି ଟମାଟୋଟା ପୁରା ବିଲିଯିବା। ତାପରେ ଆମେ ଧନିଆ ପାଉଡ଼ର ଗୋଟେ ଚାମଚ ଦେମା, ସବଜି ମସଲା ଗୋଟେ ଚାମଚ ଦେମା ଆଉ ଲଙ୍କା ଗୁଣ୍ଡ ଆପଣମାନେ ଯେମିତି ଖାଇସନ୍ ସେ ଅନୁସାରେ ଆଡ଼୍ କରିବେ। ତାପରେ ତାକେ ଭଲ୍ କରି ମିଶେଇ କରି ଘାଣ୍ଟମା ଆଉ ମସଲାଟା ପୁରା ଲଟପଟ ହେଇଗଲା ପରେ ଆମେ ସେଥିରେ ସିଝି ଯାଇଥିବା ଯେନ୍ ଡାଲି ଆଉ ପରିବା ସେତିକି ଆମେ ଆଡ଼୍ କର୍ମା। ଭଲ୍ କରି ମିଶେଇଦେମା। ତାପରେ ଫୁଟବା ଲାଗି ଟିକେ ଟାଇମ୍ ଲାଗି ଛାଡ଼ିଦେମା। ଫୁଟିଗଲା ପରେ ସେଥିରେ ଆମେ ଗରମ ମସଲା ଗୋଟେ ଚାମଚ, ଜିରା ଫାଷ୍ଟରୁ ଭାଜିଥିମା ସେଟା ଚୁରିକିନା ଦେମା, ଗାଈ ଘିଅ 2 ଚାମଚ ଆଉ ଲାଷ୍ଟରେ ଆମେ ଗାର୍ନିସିଂ ଲାଗି ଧନିଆ ପତ୍ର କାଟିକରି ଦେମା। ତ ରେଡ଼ି ହେଇଯିବା ଆମର ଡାଲମା। ଡାଲମା ଆଉ ମିଠା ଭାତର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଆଉ ଆପଣମାନେ ଜରୁର ଟ୍ରାଏ କରି ଦେଖିବେ। ଆଉ ଆପଣମାନକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ବତାବେ। ମମ୍ ଆଜି ରେଡ଼ି କରିଦେଉଛନ୍ ଲିପିକେ। ତ ଲିପି ଚୁପଚାପ କେନ୍ତେ ଦେଖେଇ ଦେଇଛେ, ଆପଣମାନେ ଦେଖୁନ୍। ଭିଡ଼ିଓ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆଜ ଆମର ଲିପିକେ ମୁଇଁ ବେନି କରିଦଉଛୁ। ଆମ ଲିପିକେ ଆମେ ବେନି କରିଦଉଛୁ। ଆମ ଲିପିକେ ବେନି କରିଦଉଛୁ ଆମେ। ଆଉ କାଣା କରିଦେମୁ ଏଛେନ୍? ଟିକା ମଖାମୁ। ଏ ନି, ଆଖିତି ମାଖବୁ କି ନାଇଁ ମାଖୁ? ହଁ, ବେଲେ ଗୋଟେ ଏଗୋ ଖାଡ଼ି ନାଇଁ ନା। ଦେଖା। ନାଇଁ, ଟିକେ ହେତି ଦେବି ପାଉଡର ଏଥି। ଆଚ୍ଛା, ନାଇଁ ମଖା, ଦେଖା। ଟିକେ ଦେଖା, ମେଟେଇ ଦସି। ତେରୁ କାଣା ଗା? ହଁ, ର ଦେଖୁ।
ଲିପି, ଦେଖ ତ, ଉପର ଆଡ଼େ ଟିକେ ଦେଖ।
ର।
ମୁଇଁ କେନ୍ତା ଦିଶୁଛେ, ପ୍ଲିଜ କମେଣ୍ଟ କରିବେ।
ଆଜି କିଏ ରାପି ଦେଲେ ରେ?
ନାନୀ। ନାନୀ ରାପି ଦେଲେ କହିଦେ।
ନାନୀ ରାପି ଦେଲେ।
ହାଇ ଫ୍ରେଣ୍ଡସ୍, ମୁଇଁ ରେଡ଼ି। ଚାଲ ଯିମା ଏଛେନ୍ ଆମେ ଲିପି ଘରକେ। ତ ପହେଲା ମାସ୍କ ପିନ୍ଧମା, ସେଟା ବି ଇନପ୍ରପର ୱେରେ। ରେଡ଼ି, ଚାଲ ଏଛେନ୍ ଆମେ ଯିମା। ଚାଲୁନ୍ ଆମର୍ ସାଙ୍ଗେ। ଟିଙ୍ଗ ଟଙ୍ଗ, ଟିଙ୍ଗ ଟଙ୍ଗ।
कौन है?
ମୁଇଁ ଲିପି।
हाँ। ତୁମେ? ମା, ଆରେ ମା, ତୁମେ?
ହଁ।
ଘର ଭିତରେ ଆସ।
ଘର ଭିତର କେନ୍ତେ ଯିମି? ମୁଇଁ ବାହାରୁ ଆସିଛେ ନା, କରୋନା ଭାଇରସ।
ମୁଇଁ ନା ସାନିଟାଇଜର।
ଓକେ।
ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ବାହାରକେ ଗଲେ, କାହାରି ଘରକେ ବି ଗଲେ କି ଘରୁ ବାହାରକେ ଗଲେ ସାନିଟାଇଜର ୟୁଜ୍ କରବେ। Thank you ଲିପି।
Thank you.
ମୁଇଁ ମାସ୍କ ବି ପିନ୍ଧିଛେ, ଦେଖ, ମାସ୍କ ବି ପିନ୍ଧି। ବେସିନ୍ କେନେ ଅଛି? ମୁଇଁ ହାତ ଧୋଇମି।
ବେସିନ୍ ହେ ଘରେ, ବାଥରୁମ୍ ଅଛି।
ଓକେ ଫ୍ରେଣ୍ଡସ୍, ମୁଇଁ ହାତ ଧୋଇ କରି ଆସୁଛେ।
ମମ୍ମା, ହାତ।
ନୋ।
ମୋର୍ ନମସ୍କାର।
Very good. ଇ କୋରୋନା ସିଜନରେ କାହାରି ସାଙ୍ଗେ ବି ହ୍ୟାଣ୍ଡସେକ୍ କରବା ନାଇଁ ନ। କାଣା କରବାର ଅଛି?
ନମସ୍କାର।
ନମସ୍କାର। ନମସ୍କାର ଫ୍ରେଣ୍ଡସ୍ କହିଦେ।
ନମସ୍କାର ଫ୍ରେଣ୍ଡ।
Very good. ତୋର ଘର ତ ବହୁତ ବଢ଼ିଆ ହେଇଛେ। ଫ୍ରେଣ୍ଡସ୍ ମାନକେ ଟିକେ ବତେଇ ଦେ ତୋର ଘରର।
ଏଟା ଫ୍ରେଣ୍ଡସ୍, ଚାଲ ମୋର୍ ଘର ଦେଖିବେ। ଏଟା ମୋର୍ ଘଣ୍ଟି 3 3 3 3। ଏଟା ମୋର୍ ଘର। ଏଟା ମୋର୍ ଡ୍ରେସ୍, ଏଟା ମୋର୍ ଖାନା ପିନା।
ୱାଓ, କେତେ ଖାନା ପିନା ଡ୍ରେସ୍ ରଖିଛୁ। Wow, so beautiful.
ଆଉ ଏଟା ମୋର୍ ଫେଭରେଟ୍ ବଲ୍ଲୁ ମାମା।
ବଲ୍ଲୁ ମାମା କେ ଟିକେ ପାଟେ ଦେ ଦେ।
ଆଉ ଏଟା ମୋର୍ ଟାଇଗର ଭାଇ। ଆଉ ଏଟା ମୋର୍ ଗାର୍ଡେନ। ସେଟା ବହୁତ ସାରା ଫୁଲ ଅଛେ, ଲାଇଟ୍ ଅଛେ।
ୱାଓ, ମସ୍ତ ଦିଶୁଛେ ତୋର ଗାର୍ଡେନ।
ଫ୍ରେଣ୍ଡସ୍, ମୋର୍ ଘର କେନ୍ତା ଲାଗଲା? ପ୍ଲିଜ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ।